ଭାଇମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଯାଉଛୁ ଏବେ ସିଲଭର ସିଟି ବୋଟ୍ କ୍ଲବ୍, ଯାହାକି ଆମର କଟକ ବାଲିଯାତ୍ରା ପଡ଼ିଆଠି ରହୁଛି। ତାର ଲୋକେସନ୍ ଆପଣମାନଙ୍କୁ କହିଦେଉଛି। ଏଥିରେ ଆପଣ ଯଦି ବାଙ୍କି ଅଟୋ ରୋଡ଼ରେ ଆସନ୍ତୁ, ତାହେଲେ ଏଇ ରୋଡ଼ରେ ଆସିବେ, ସିଧା ଆସିକି ଆମର ସିଧା ଯିବେ ଭାରି। ଆଉ ସେ ବାଲିଯାତ୍ରା ରୋଡ଼ରେ ଆପଣ ଆସନ୍ତୁ, ଏଇଠୁ ରାଉଣ୍ଡ ମାରିକି ଏଠିକି ଯିବେ। ଆଉ ଭୁବନେଶ୍ୱର ରୋଡ଼ରୁ ସିଧା ଆପଣ ଆସନ୍ତୁ, ତାହେଲେ ଏଇଠୁ ସିଧା ଆସିକି ଏଇଠୁ ପଳେଇବେ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଏଇଠୁ। ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇ କହିବେ। ଚାଲନ୍ତୁ, ଭିଡ଼ିଓରେ ଆପଣ ଷ୍ଟେବଲ୍ ହେଇକି ରୁହନ୍ତୁ। ଆମେ ଯାଇକି ଭିଜିଟ୍ କରିବା କଟକ ସିଲଭର ସିଟି ବୋଟ୍ କ୍ଲବ୍। ଭାଇ ଭଉଣୀମାନେ, ଆମେ ଆସି ପହଞ୍ଚିଗଲୁ ସିଲଭର ସିଟି ବୋଟ୍ କ୍ଲବ୍। ଦେଖିପାରୁଛନ୍ତି, ଏଠି ଲାଗିଛି ଆମର ବୋଟ୍ଟା ଲାଗିଛି। ଏଠୁ ଆପଣ ପୁରା ସିଧା ଯିବାର ଅଛି। ଏସବୁ ବାଲିଯାତ୍ରା ପଡ଼ିଆ ରହୁଛି ସିଲଭର ସିଟି ବୋଟ୍ କ୍ଲବ୍। ଏଇଟା ସିଧା ରହୁଛି ପୁରା। ଚାଲନ୍ତୁ, ଭିଜିଟ୍ କରିବା। ଆପଣଙ୍କୁ ପ୍ରାଇସ୍ କହିଦେବି, ଟିକେଟ୍ କ'ଣ କେତେ ପ୍ରାଇସ୍ ପଡ଼ୁଛି ଆଉ ବୋଟିଂରେ ବି କ'ଣ କେତେ ପ୍ରାଇସ୍ ଅଛି, ଆପଣଙ୍କୁ ଭିଡ଼ିଓରେ କହିଦେବି। ତ ଆପଣ ଭିଡ଼ିଓରେ ଷ୍ଟେବଲ୍ ହେଇକି ରୁହନ୍ତୁ। ଆଉ ଆପଣ ଯଦି ଏଇ ପର୍ଯ୍ୟନ୍ତ ଦେଖିଲେନି ଭିଡ଼ିଓଟାକୁ, ତାର ଲାଇକ୍ କରିଦେବେ। ପାର୍କିଂ ଅଛି ନା ପାର୍କିଂ ଗାଡ଼ି ନାହିଁ?
ଗୋଟିଏ କାର୍ ଥୋଇଛି, ତା ସହିତ ଦୁଇଟା ଚାରିଟା ବାଇକ୍।
ପହଞ୍ଚିଗଲା ଆମେ ଆସି ସିଲଭର ସିଟି ବୋଟ୍ କ୍ଲବ୍, ଓଡ଼ିଶା ଇଣ୍ଡିଆ। ଦେଖନ୍ତୁ, ପହଞ୍ଚିଗଲା ଆସି ସିଲଭର ସିଟି ବୋଟ୍ କ୍ଲବ୍। ଏଠି ଆମ ଟିକେଟ୍ କାଉଣ୍ଟର ରହୁଛି ଆଉ ଟିକେଟ୍ ପର୍ ପ୍ରାଇସ୍ ରହୁଛି 20 ଟଙ୍କା। ଆଉ 12 ବର୍ଷରୁ କମ୍ ପିଲା ଥିଲେ ମୁକ୍ତ ପ୍ରବେଶ, ହଁ, ମୁକ୍ତ ଫ୍ରି ରହୁଛି, ଫ୍ରି ଏଣ୍ଟ୍ରି 12 ବର୍ଷରୁ କମ୍ ପିଲା ଥିଲେ, ଯେଉଁଟାକି ଆମେ ଫାଇଦା ଉଠେଇଥାନ୍ତୁ। ଆମେ ତ ବଡ଼ ଛୋଟ ପିଲା ନୁହଁ, ଆଉ କ'ଣ କରିବା? ଅଛି ତ ଆମ ସାଙ୍ଗ କହୁଛି, ଯଦି ଛୁଆ ହେଇଯିବା ଭଲ ହୁଅନ୍ତା, କାହିଁକିନା ଫ୍ରି ପ୍ରବେଶ ହେଇଯିବ। ଏ ଡୋରେମନ୍ର ଗ୍ୟାଜେଟ୍ ପାଖରେ ନାହିଁ, କ'ଣ କରିପାରିବା? ଛାଡ଼, ଆଉ ଚାଲ ଯିବା। ପାର୍କିଂରେ ଗାଡ଼ି ଫାଡ଼ି କିଛି ନାହିଁ, ଗୋଟେ ସିଙ୍ଗଲ୍ ଗାଡ଼ି ଆମର ରଖାହେଇଛି। ଚାଲନ୍ତୁ ଯିବା, ଟିକେଟ୍ କରିଦେବା। ଆଉ ଏଠି ସବୁ ଡିଟେଲ୍ସ ଫିଟେଲ୍ସ ଲେଖା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ପୁରା ଦେଖେଇଦେବି କ'ଣ କେମିତି ମୋର ଭିତରେ ଡିଜାଇନ୍ ରହୁଛି। ଦେଖନ୍ତୁ ଆପଣମାନେ, ଟିକେଟ୍ ହେଇଯାଇଛି କମ୍ପ୍ଲିଟ୍। 50 ଟଙ୍କା ହେଲା, ଗାଡ଼ିର 10 ଟଙ୍କା, ଆମ ଦୁଇ ଜଣଙ୍କର 20 20 40। ଫାଷ୍ଟ ଆପଣ ଡିଜାଇନ୍ ଦେଖିଦେଉଛି ବା ପ୍ରୋବ୍ଲେମ୍ ହେଲା, ଛତା ଫତା ଯାହା ଉପରେ ଲାଗିଛି ଲାଇଟ୍ ସହିତ, ସବୁ ଗୋଟେ ଛତା ଭାଙ୍ଗି ଯାଇଛି। ବଟ୍ ବହୁତ ଭଲ ଦେଖାଯାଉଥିଲା। ଖରା ବହୁତ ଜୋରରେ ହେଉଛି, ବଟ୍ ଆପଣମାନଙ୍କ ପାଇଁ ଏତିକି ମେହନତ ମୁଁ କରିବି। ଚାଲନ୍ତୁ, ଆପଣମାନେ ଟିକେ ଦେଖିଥିବେ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମେନ୍ ହେଲା ମୋତେ ବହୁତ ଜୋରେ ଥଣ୍ଡା ହେଇଥିଲା। ମୁଁ ସେଇ ଯୋଗୁଁ ଭିଡ଼ିଓଟା କରିପାରୁନଥିଲି। ଥଣ୍ଡା ହେଲା ଯୋଗୁଁ ମେନ୍ ତ ଭଏସ୍ ରେକର୍ଡ଼ିଂ ହେଇପାରୁନଥିଲା, ତଣ୍ଟି ପୁରା ବସିଯାଇଥିଲା। ତ ଏବେ ଟିକେ ଭଲ ଲାଗୁଛି, ତ ଏଇ ଯୋଗୁଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ, ଏଠି ଆମର ମେନ୍ ମ୍ୟାପ୍ ରହୁଛି, layout map silver city boat କ୍ଲବ୍ର। ଏଠି ଆମର ମେନ୍ ରହୁଛି ମହାନଦୀ। ଏଠି ସବୁ ମେନ୍ କାଚ ଡିଜାଇନ୍ ସବୁ ଏଠି ଥିବ, ମାନେ କାଚ ଡିଜାଇନ୍, ଦୁବାଇ ଭଳିଆ କାଚ ଡିଜାଇନ୍ ଏସବୁ ରହୁଛି ଏଠି। ଏ ଟିକେଟ୍ରେ ଆମର ଆଗକୁ ଫ୍ରି ଖାଇବା ବି ଅଛି। ଟିକେଟ୍ ଏକ୍ସଚେଞ୍ଜ କରି ଆପଣ କଫି ଫଫି ଯାହା ମଗେଇ ପାରିବେ। ଚାଲନ୍ତୁ, ଆପଣ ଆଗକୁ ଦେଖିବା। ରେଷ୍ଟୁରାଣ୍ଟ ରହୁଛି, କେତେ କ'ଣ ପ୍ଲେ ଏରିଆ ରହୁଛି। ଚାଲନ୍ତୁ ଆଗକୁ ଯିବା। ଆଉ ଏଠି ଗାର୍ଡ଼େନ୍ ଟାଇପ୍ରେ ବହୁତ କିଛି ହେଇଛି। ଚାଲନ୍ତୁ ଯିବା। ଏଠି ସବୁ ଆହୁରି ଲେଖା ବି ହେଇଛି, କେଉଁଠୁ କ'ଣ ରୋଡ଼ ସବୁ ବାଟ ଲେଖା ହେଇଛି। ସେଇ ପା ରେଷ୍ଟୁରାଣ୍ଟ ଖାଇବା। ଖରା ଯେଉଁ ରେଟ୍ରେ, ଟିକେ 2ଟା ବେଳେ ବାହାରିକି ଆସିଥିଲେ ହେଇଥାନ୍ତା, ବଟ୍ ମୁଁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଯାଇଛି। ଲାଇଟ୍ ଫାଇଟ୍ ଲାଗିଛି ଗଛ ମୂଳରେ। ସନ୍ଧ୍ୟା ହଉକା ମସ୍ତ ଲାଗିବ ଜାଗାଟା। କ୍ୟାଫେଟେରିଆ ରହୁଛି। ଆମେ ଟିକେ ମୁହଁ ଧୋଇ କଲୁ, ବଟ୍ ପ୍ରୋବ୍ଲେମ୍ ହେଲା ଆମର ଯେଉଁ ଟିକେଟ୍ ଏକ୍ସଚେଞ୍ଜ କରିକି ଆପଣ କଫି ଆଉ ଯାହା ବି ପେଟି ଫେଟି ମଗେଇ ପାରୁଥିଲେ, ଏଇଟା ଅପସନ୍ ନାହିଁ। ଏଇଟା ଏଣ୍ଡ ହେଇଯାଇଛି। କେଉଁ ଦିନ ଜାନୁଆରୀ ନା କେଉଁ ମସିହାରୁ ଏଇଟା ଶେଷ ହେଇଗଲାଣି। ତ ଆପଣ ଏଠି ପଇସା ପେ କରି ଖାଇପାରିବେ। ଚାଲନ୍ତୁ ଆଗକୁ ଯିବା। ମନ ଦୁଃଖ ହେଲା, ଟିକେ କଫି ପିଇବାକୁ ଇଚ୍ଛା ହେଉଥିଲା, ଆଉ ଛାଡ଼, କିଛି ନାହିଁ। କାହିଁକିନା ଥଣ୍ଡା ଯେଉଁ ରେଟ୍ରେ ହେଇଛି, ଟିକେ କଫି ନ ପିଇଲେ ଭଲ ଲାଗିବନି। ନା, ଟିକେ ମାନେ ଆଇଁଷିଆ ଆଇଁଷିଆ ସ୍ମେଲ୍ ହେଉଛି, ନନ୍ ଭେଜ୍ ଟାଇପ୍ର। ଏଇଟା ରେଷ୍ଟୁରାଣ୍ଟ ରହୁଛି, ଟିକେଟ୍ କାଉଣ୍ଟର। ହଁ, ଏଇଟା ବୋଟ୍ କ୍ଲବ୍ ଟିକେଟ୍ କାଉଣ୍ଟର। ହଁ, ପ୍ରାଇସ୍ ଅଧିକ ରହୁଛି। ପର୍ସନ୍ ଆମର 180 ଟଙ୍କା ରହୁଛି, ଆଉ GST ଲାଗି 100 200 ଟଙ୍କା ହେଇଯାଉଛି। ଏଠି ଆମର ମେନ୍ ରହୁଛି ସିଟିଂ ପଏଣ୍ଟ ରହୁଛି ବସା ବସି କରିବାକୁ। ସନ୍ଧ୍ୟାବେଳେ ଆସିଲେ ଟିକେ ଭଲ ଭ୍ୟୁ ଦେଖିବାକୁ ମିଳିବ। ସେଇଟା ଆମର ମେନ୍ ଏରିଆ ରହୁଛି, ଆପଣ ଦେଖାଉଛି ଟିକେ। ଏଠି ଆମର ମେନ୍ ମହାନଦୀ ରହୁଛି, ଯାଇକି ଏଠି ପୁରା ସେଇଠିକି ଯାଇଛି। ଏଠି ଆମର ମେନ୍ ବୋଟିଂ, ଆଉ ବୋଟିଂ ଆମର ଷ୍ଟାର୍ଟ ହେଉଛି ଦିନ 3ଟା ବେଳେ, କାହିଁକିନା ସକାଳୁ ଷ୍ଟାର୍ଟ ହେଇପାରୁନି, ବହୁତ ଜୋରେ ଖରା ବି ହେଉଛି। ତାଙ୍କ ଟାଇମିଂ ହେଇଛି 3ଟା ବେଳେ। 3ଟା ବେଳେ ଆସିବେ ଆପଣ, ଏଠି ବୋଟିଂ ଏନ୍ଜୟ କରିପାରିବେ। ସେ ମାନେ ବୁଲିବେ ତୁମମାନଙ୍କ ଭିତରେ, ପାଣି ଭିତରେ। ମେନ୍ ମହାନଦୀ ପାଣି। ଆଉ ଭାଇ, ଯେଉଁ ଶାନ୍ତି ଲାଗୁଛି ଜାଗାରେ, ବହୁତ ଭଲ ଲାଗୁଛି।
ପିସ୍ ଲାଗୁଛି, ବୁଲାବୁଲି କରିବାକୁ ବହୁତ ଭଲ ଏରିଆ ଅଛି ଆମର ଏଇଟା।
କେତେ ଆଡ଼େ ବୁଲିବେ? 20 ମିନିଟ୍।
20 ମିନିଟ୍ରେ ଏତେ ଏରିଆ ଭିତରେ ଆମେ ବୁଲେଇବ ତ।
ବୁଲିପାରିବେ?
ହଁ, ବୁଲିପାରିବେ, ଆହୁରି ଆଗକୁ ବି ନେଇକି ଯିବେ। ମାଛ ଗୋଟେ ଅଛନ୍ତି ଜାଗାରେ। ଆଉ ଗଛ ଏଠି ମେନ୍ ହେଇଛି ଯେଉଁ ଛାଇ ଯୋଗୁଁ ବହୁତ ଭଲ ଲାଗୁଛି। ମାର୍ବଲ ଫାର୍ବଲ ପଡ଼ିଛି, ଲାଇଟ୍ ଫାଇଟ୍ ଲାଗିଛି। ଏ ଜାଗାଟା ବସା ବସି କରିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆସିକି ନିଶ୍ଚୟ ଜାଗାଟା ବୁଲିକି ଯିବେ। ବାଲିଯାତ୍ରା ପଡ଼ିଆଠୁ ରହୁଛି। ଆଉ ଟିକେ ଆଗକୁ ବାଲିଯାତ୍ରା ପଡ଼ିଆ ଯେଉଁଠି ଏଣ୍ଡ ହେଉଛି, ସେଠି ଗୋଟେ ବାଁକୁ ରୋଡ଼ କଟିଯିବ। ଆଉ ରୋଡ଼ ମାନେ ବାଁକୁ ଗୋଟେ ଥିବ ରୋଡ଼ କଟିବା ପାଇଁ, ସେଇଠୁ ଆପଣ କଟିଯିବେ। ଆପଣ ମ୍ୟାପ୍ ଜାଗାରେ ପରଫେକ୍ଟ ଲୋକେସନ୍ ବି ଦେଇଦେବି, ଆପଣ ଚେକ୍ କରିପାରିବେ।
ସେଇଟା କ'ଣ କି?
ମେନ୍ ଜାଗା ଦେଖାଉଛି, ମାନେ ଦୁବାଇ ବାଲା ଆପଣ ଯଦି ପୁରା ଫିଲ୍ ନେବା ଚାହୁଁନ୍ତି, ପୁରା ତ ନୁହଁ, 50% ପାଖରେ ଫିଲ୍ ନେବା ଚାହୁଁନ୍ତି, ତାହେଲେ ଏ ଜାଗାଟା ହେଉଛି ଆପଣଙ୍କ ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଜାଗାଟା।
20 ଜଣ।
ଦେଖନ୍ତୁ, ମେନ୍ ଆମର କାଚ, ଆମର ଗ୍ଲାସ୍ ଡେକ୍ ରହୁଛି, କାଚ ମେଜ। ଏଠି ଆମର ଏକାଥରେ 20 ଜଣ ଲୋକଙ୍କୁ ଆଲାଉ ଅଛି, ମାନେ ପ୍ରେସର୍ ବି ଅଧିକ ପଡ଼ିଯିବ ନା 20 ଜଣ ଉପରକୁ ଗଲେ। ଦେଖନ୍ତୁ ଡିଜାଇନଟା କ'ଣ କେମିତି ହେଇଛି।
मस्त जोक मारा रे, ये हंस रे हलकट हंस।
ଦୁବାଇ ବାଲା ଫିଲ୍ ମିଳିବ। ଏତେ ପାଣି ତ ପାଖରେ ନାହିଁ, ବଟ୍ ନଈ ବଢ଼ି ସମୟରେ ପାଣି ପାଖକୁ ପଳେଇ ଆସିବ। ଏଠି ଆମର କୋଲ୍ଡ ଡ୍ରିଙ୍କର ଅପସନ୍ ଅଛି, ବଟ୍ ଏବେ ବନ୍ଦ ଅଛି, ସନ୍ଧ୍ୟାବେଳେ ଖୋଲିଯିବ। ବସା ବସି କରିବା ଏଠି ଆମର ଏରିଆ ବି ଅଛି। ଏଇଟା ଆମ ଛୁଆ ସବୁ ଖେଳା ଖେଳି କରିବାକୁ ଏରିଆ ବି ଅଛି ଆମର ଏଠି। ପ୍ଲେ ଇଏ ରହୁଛି ଆମର ମେନ୍ କାଚ ଏରିଆ, ଦେଖିକି ପାରୁଛନ୍ତି ଆପଣ। ହଁ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେବା କଥା ଆଉ ବଡ଼ ମସ୍ତ ଲାଗୁଛି। ମସ୍ତ ଦୁବାଇ ବାଲା ଫିଲ୍ ଦେଉନି? ଟିକେ ଟିକେ ତ ଆମ ଦୁବାଇ ବାଲା ଫିଲ୍ ଦେଉଛି। ପମ୍ପ ହାଉସ୍ ଏଇଟା ଲାଗୁଛି। ଟିକେ ଟିକେ ଦୁବାଇ ବାଲା ଫିଲ୍ ଦେଉଛି। ଜାଗାଟା ପୁରା ମସ୍ତ ଲାଗୁଛି ବୁଲାବୁଲି କରିବାକୁ। ଏ କାଚ ଏରିଆଟା ଦେଖିକି ପୁରା ସରପ୍ରାଇଜ୍ ମୁଁ ପୁରା ଦେଖିକି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏରିଆ ଦେଖିଲା ଆମ କଟକ ସହର ଯେଉଁଟାକି ଅଛି, ଏଟା ବହୁତ ଗର୍ବର କଥା, କାହିଁକିନା ଏତେ ଡେଭଲପ୍ ହେଉଛି ଆମ କଟକ। ଆହୁରି ଆମେ ସପୋର୍ଟ କରିବା, କଟକ ଆହୁରି ଡେଭଲପମେଣ୍ଟ ହେବ। Silver city, Guinness world record ମିଳିସାରିଲାଣି ଆମର ବାଲିଯାତ୍ରାକୁ। ସିଧା ପ୍ରାଇମ୍ ମିନିଷ୍ଟର ମୋଦି ଆମର କହିଛନ୍ତି ବାଲିଯାତ୍ରା ଗୋଟେ ଫେମସ୍। ଆଉ ତାର କେତେ ଗର୍ବର କଥା, ବଡ଼ କଥା ଏଇଟା। ଆମ ପାଖ ସିଟି ଆହୁରି ଗ୍ରୋ ମାନେ ମନ ଭାରି ଖୁସି ହେବ। ଆଉ ଏତେ ଆମର ଏଠି କାଚ ଫାଚ ପଡ଼ିଛି, ଡିଜାଇନ୍ ହେଇଛି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ବି ମାନେ ସିଟିରେ ହେଇଛି, ଆଉ କେଉଁଠି ମୋତେ ଲାଗୁନି ଏଇଟା ହେଇଥିବ ବୋଲି। ଚାଲୁ, କିଛି ଭଲ ଗ୍ରୋ, ଆମେ ବି ବହୁତ ଖୁସି, ସମସ୍ତେ ଖୁସି ତ, ଟୁରିଷ୍ଟ ମାନେ ଖୁସି ତ ସମସ୍ତେ ଖୁସି ନା କ'ଣ? କାଠରେ ବଢ଼ିଆ ଡିଜାଇନ୍ କରୁଛନ୍ତି, ମାନେ ବହୁତ ଭଲ ଲାଗୁଛି। ଭଲ ଲାଗୁଛି ଜାଗାଟା, ସୁନ୍ଦର ଲାଗୁଛି। ସେଟା ଗୋଟେ ଡଙ୍ଗା ଟାଇପ୍ ରହିଛି, ମାନେ ପୁରା ମାନେ ଯେଉଁ କୁହନ୍ତିନି ନଦୀ ବାଲା ଭାଇବ ତ ହସା ହସି କରି ମଜା ନା। ବହୁତ ବହୁତ ଏ ଜାଗାଟା ବହୁତ ମଳିଆ ହେଇଛି, ଧୂଳି ଫୁଳି ହେଇଯାଇଛି। ଛାଡ଼, ଏଇଟା ମଳିଆ ହେଇଛି। ଆଉ ଏଠି ରସି ଫସି ଲାଗିଯିବ, ଏଠି କନେକ୍ଟ ହେଇଛି। ବସିବା ପାଇଁ ସେ ମଜା ଲାଗିବନି, କାହିଁକି କହିଲ? ଏଟା ବହୁତ ଧୂଳି ହେଇଯାଇଛି, ମଳିଆ ହେଇଛି ଏଇଟା। ନିଟ୍ ଆଣ୍ଡ କ୍ଲିନ୍ ହେଇନି ଆଉ କିଛି ଯୋଗୁଁ।
କୁକୁର ଗାଧୋଇବା।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିଦେବେ, ଆଉ ଗୋଟେ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏଇ ଅନୁସାରେ ଆହୁରି ମଜାଦାର ଆଉ ଭଲ ଭଲ ଟ୍ରାଭେଲିଂ କଣ୍ଟେଣ୍ଟ ପାଇବା ପାଇଁ। ତ ସରି, ଏତେ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି, ମୋତେ ଟିକେ କ୍ଷମା କରିଦେବେ, କାହିଁକିନା ଆହୁରି ଆପଣମାନେ ବି ଏମିତି ଲଗାତାର ଭଲ ଭଲ ଭିଡ଼ିଓ ନେଇକି ଆସିବି ଆଉ ଭଲ ଭଲ ସର୍ଟସ୍ ନେଇକି ଆସିବି। ଆପଣ ଯଦି ମୁଁ ଓଲା S1 Pro ଜେନ୍ 2ର ଭଲ ଭିଡ଼ିଓ ଚାହୁଁଛନ୍ତି, ମାନେ 5000 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି, ତେବେ ଗୋଟେ କମେଣ୍ଟ କରିଦେବେ, କହିଦେବେ। ଭିଡ଼ିଓଟା ସେୟାର ଲାଇକ୍ କରିଦେବେ ୟାର, ମୁଁ ବହୁତ ମେହନତ କରୁଛି, ଟିକେ କରିଦିଅନ୍ତୁ ଭାଇ ପାଇଁ। ଆଜି ବି ଏତିକି ଏଣ୍ଡ। ଜୟ ଜଗନ୍ନାଥ।
ସମୁଦ୍ର।